ର୍ୟାଲିର ଆବଶ୍ୟକତା ଏଇଟା ଥିଲା ଯେ ଘୁଷୁରାମୁଣ୍ଡା ବୋଲି ଗୋଟେ ଗାଁରେ ପ୍ରଶାସନ ଦ୍ୱାରା ଜାତିବାଦ କରାହଉଛେ, ସମ୍ବିଧାନର ହନନ ହଉଛେ, ଆଉ ସେମାନେ Article 17, abolition of untouchability and practice of its in any form is a punishable offense. Any form, direct, indirect, verbal, non verbal, କୌଣସି ପ୍ରକାର ଯଦି ପାତର ଅନ୍ତର ହେଲା ବେଲେ ସେଟା ଦଣ୍ଡନୀୟ ଅପରାଧ ବୋଲି କୁହାହଉଛେ। କିନ୍ତୁ ଘୁଷୁରାମୁଣ୍ଡା ଗାଁରେ ଯେତେବେଳେ ଗୋଟେ ପାଚିକା ଗୋଟେ ଆମର ସମାଜର ଅଙ୍ଗନବାଡ଼ିରେ ପୋଷ୍ଟିଂ ପାଇଲେ କୁକ୍ କମ୍ ହେଲ୍ପର ପୁଣ୍ୟ ହରିପାଲ, ତାଙ୍କୁ ଗାଁ ଲୋକ, ତୁଇ ଗୋଟେ ଗଣା ଜାତିର ଲୋକ, ଗଣା ଲୋକ ତ ଆମେ ଛିଲା ବେଲେ ଗାଧେଇ ଆସୁ, ଏ କଥା କହିଲେ ଆଉ ଗଣା ସମାଜର ଲୋକ ଆମେ ରାନ୍ଧି ବୋଲିକରି ତାଲା ପକାଲେ। କିନ୍ତୁ ସେ ସମସ୍ୟା ସମାଧାନ କରିବାର ପରିବର୍ତ୍ତେ ପ୍ରଶାସନ ଗଲା, ଆର୍ ଯେହେତୁ ସେନେ ଆଦିବାସୀ ସଂଘର ଆଦିବାସୀ ଲୋକମାନେ ମେଜରିଟି ଅଛନ୍, ତେଣୁକରି ସେନେ ରୁଲ୍ ଅଫ୍ ଲକେ ସପୋର୍ଟଟା ପାସରି ଗଲେ। ଆର୍ ସେନେ ରୁଲ୍ ଅଫ୍ ମେଜରିଟି ଲାଗୁ କରିଥିଲେ, ଯେନ୍ଟାକି ରୁଲ୍ ଅଫ୍ ଲାଗୁ ହେବାର କଥା। Equal protection of law, equality before law ବିଲକୁଲ ନି ହେ। ପ୍ରୋଟେକ୍ସନ୍ ଯଦି ଦଉଛ ବେଲେ କେବଳ ଗୋଟେ ସମାଜକେ କାଏଁ ଦେବ? ପ୍ରୋଟେକ୍ସନ୍ ଦେବ ବେଲେ ସବୁ ସମାଜକେ, ସବୁ ବ୍ୟକ୍ତିକେ ଦେବ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସବୁ ନାଗରିକକେ ଇକ୍ୱାଲ୍ ପ୍ରୋଟେକ୍ସନ୍ ଦେବାର କଥା। କିନ୍ତୁ ପୁଣ୍ୟ ହରିପାଲ ସାଙ୍ଗେ ଯେନ୍ ଅନ୍ୟାୟ ହେଲା, ଯେନ୍ ସମାଜରେ ଆକ୍ରୋଶ ଆଜି ଆପଣ ଦେଖୁଛନ୍, ଏଇଟା ଛୁଆଁ ଅଛୁଆଁ ପ୍ରବଳ ମାତ୍ରାରେ ବଢ଼ୁଛେ। ଓଡ଼ିଶାରେ ଗୋଟେ ଘଟଣା ନୁହେଁ, ସେ କେନ୍ଦ୍ରାପଡ଼ାରେ ହେଲା, ନୂଆପଡ଼ାରେ ହେଲା, ବରଗଡ଼ରେ ହେଲା। ତେଣୁକରି ଏଇଟା ଦଳିତ ମାନେ ତାଙ୍କର ନିଜର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ଆର୍ ନିଜର ଅଭିମାନ ପାଇଁ ଆଜି ସାମ୍ବିଧାନିକ ଅଧିକାରକେ ସାବ୍ୟସ୍ତ କରିବା ପାଇଁ ଆର୍ ଯେନ୍ ପ୍ରଶାସନ ମାନେ ସାମ୍ବିଧାନିକ ଅଧିକାରକେ ଲାଗୁ ନି କରବାର, ସେମାନକେ କଡ଼ା ଜବାବ ଦେବା ପାଇଁ ଆଜି ର୍ୟାଲି କରି ଆସିଛି।
ଆପଣ କହୁଛନ୍ତି ଏଟା ଜାତିବାଦରେ ନେଇ ସେ ତାଙ୍କର କମିଟି ଏଟା ପାସ୍ କରିକି ତିଆରି ହେଉଛି ବୋଲି କହୁଛନ୍ତି, ତ ଆପଣ ସେ ବିଷୟରେ କାଣା କହିବେ?
ସବ୍ କଲେକ୍ଟର ପୁରା ମିଛ।
ଜବରଦସ୍ତି ଏଟା ରଙ୍ଗ।
ରଙ୍ଗ ନେଇ, ଏଇଟା ପ୍ରୋପାଗାଣ୍ଡା ନୁହେଁ। ସେ ସବ୍ କଲେକ୍ଟର ପୁରା ମିଛ କହୁଛନ୍। ଏବେ ତାଙ୍କର ଭୁଲକେ ଗୋଡ଼ାବା ପାଇଁ ସେ କହୁଛନ୍। ଆମେ ମୂଳରୁ କାଣା ଆରମ୍ଭ ହେଇଥିଲା ସେ କଥା କହୁଛନ୍। ସବ୍ କଲେକ୍ଟର ସେନେକେ ଯଦି ଗଲେ ବେଲେ ଗଣା ସମାଜର ଲୋକ କାହିଁକି ଡାକି? ସବ୍ କଲେକ୍ଟର ସେନେକେ ଯଦି ଗଲେ ବେଲେ ଆମର ଟୁକଲେ ରାନ୍ଧବାଟା କାହିଁକି ସେ ମନା କଲେ? ସବ୍ କଲେକ୍ଟର ଯଦି ଛୁଆଁ ଛୁଆର କଥା ନେଇଥାଇ ବେଲେ ସୁଖା ଖାଦ୍ୟର କଥା କେତେବେଳେ ପଡ଼ିଲା? ମାତୃଶକ୍ତି କାହିଁ ଯେ ସେନେ ଯିବେ ଆର୍ ଖାନା ଦେବେ? ସେ ଛୁଆମାନେ କାଁ ଗୋଟେ ମାସ ଖାନା ନି ଖାଇଥିଲେ ବେଲେ କାଁ ଅଙ୍ଗନବାଡ଼ି ସେଣ୍ଟର, ଅଙ୍ଗନବାଡ଼ି ଖାନା ଉପରେ ଡିପେଣ୍ଡେଣ୍ଟ ଅଛନ୍ କାଁ? ଗୋଟେ ମାସ ବନ୍ଦ ହଉ, 2 ମାସ ବନ୍ଦ ହଉ, କିନ୍ତୁ ରୁଲ୍ ଅଫ୍ ଲାଗୁ ହଉ ଆର୍ equal protection of law, equality before ଲାଗୁ ହେବାର କଥା। ତେଣୁ ଆମର ଯେନ୍ ଡିଗ୍ନିଟିଟା, ହ୍ୟୁମାନ୍ ଡିଗ୍ନିଟିଟା ଅଛେ, ସେଟା
ତାମାନେ ଯେ ସିଲେକ୍ସନ କରାହେଇଛେ, ଗଲତ ସିଲେକ୍ସନ କରାହେଇଛେ, ଠିକ୍ ସିଲେକ୍ସନ ହେଲା ପର୍ଯ୍ୟନ୍ତ ଆମେ ମାତୃଶକ୍ତି ଦିଆଯାଇଛି।
ବିଲକୁଲ ନେଇ। ଆପଣ ଦେଖି ଯାଉନ୍, ଗୋଟେ କୋଶଲି ରିପୋର୍ଟର ଅଛନ୍, ଏବେ ବିଏନ୍ଏସ୍ରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଏଇଟାକେ ବି ରେକର୍ଡ କରିକି ରଖା ହଉଛେ। କୋଶଲି ରିପୋର୍ଟରେ ଗାଁର ଲୋକ ପୁରା କହୁଛନ୍ ସମସ୍ତେ ଯେ ଆମେ ଛୁଆଁ ଛୁତ କରୁଛୁଁ, ଆମେ ଇ ଲୋକକେ ଛୁଇଲେ ଗାଧେଇ ଆସୁଁ ବୋଲିକରି। ଇନୁ ପହଲା କଥା ଆରମ୍ଭ ହେଲା। ସବ୍ କଲେକ୍ଟର ଯେନ୍ କଥା କହୁଛନ୍ ସେଟା ପରବର୍ତ୍ତୀ ଷ୍ଟେଜ୍, ଆର୍ ପରବର୍ତ୍ତୀ ଷ୍ଟେଜ୍ରେ ସେ ନିଜର ଭୁଲକେ ଦବଉଛନ୍। ମୁଇଁ ଏଇଟା ପଚାରୁଛନ୍ ସବ୍ କଲେକ୍ଟରକେ, ତାଙ୍କୁ କିଏ ଅଧିକାର ଦେଲା ପୁଣ୍ୟ ହରିପାଲକେ ରାନ୍ଧବାରଟା ମନା କରାହେବା? ଗାଁରେ ଯଦି ଶାନ୍ତି ବନାବାର ଅଛେ, ଦୁଇ ପକ୍ଷର ଶାନ୍ତି ବନାବାକୁ ପଡ଼ବା। ଆମର ଲୋକ କମ୍ ଅଛନ୍ ବୋଲିକରି ସେମାନକେ ତମେ ଅଣଦେଖା କରିଦେବ ଆର୍ ରୁଲ୍ ଅଫ୍ ମେଜରିଟି ଲାଗୁ କରବ? ରୁଲ୍ ଅଫ୍ ଲ ଲାଗୁ ହେବାର କଥା ଆର୍ ସମ୍ବିଧାନର ଯେନ୍ ପ୍ରୋଭିଜନ୍ସ ଗୁଡ଼ାକ ଅଛେ ସେଟା ଲାଗୁ ହେବାର କଥା।
ସାର୍, ଯେତେବେଲେ ଆପଣ ଜାତିବାଦ ଦେଖୁଛନ୍, ଯେତେବେଳେ ବ୍ଲଡ ଦଉଛନ୍, ତ ଜାତିବାଦ ଦେଖାବାର ନାହିଁ?
ବିଲକୁଲ ନାହିଁ।
ତ ଏଇ ଟାଇମରେ କାହିଁ ଜାତିବାଦ ଦେଖୁଛନ୍?
ଏଇଟା ଜାତିବାଦଟା ଗୋଟେ ପୁରୁଣା ବେମାର।
ଜାତିବାଦ
ଆମର ଲୋକେ ଅନ୍ୟାୟ ଅତ୍ୟାଚାର କରିବା ପାଇଁ ଜାତିବାଦକେ ଦେଖା ହେସି, କିନ୍ତୁ ସମାଜରେ ଯେତେବେଳେ ତାଙ୍କର ନେସେସିଟି ହେସି, ଏବେ ଟିଟଲାଗଡ଼ର ମିଶନ ଶକ୍ତିରେ ଆମର ସମାଜର ଲୋକମାନେ ଖାନା ବାଢ଼ୁଛନ୍, ବାଭନ ମାନେ ଆରମ୍ଭ କରିକି ଅନ୍ୟ ସମାଜ ଲୋକମାନେ ବି ଖାନା ଖାଉଛନ୍। କିନ୍ତୁ ଯେନ୍ ଆମର ଲୋକକେ ଟର୍ଚର କରାହେସି, ଯେନ୍ ଆମର ଲୋକକେ ଅପମାନ କରିବା ପାଇଁ ହିଁ ଜାତିବାଦକେ ସାମ୍ନାକେ ଆନା ହଉଛି।
ଅଙ୍ଗନବାଡ଼ି ହେଲ୍ପର ତାକୁ କାର୍ଯ୍ୟରୁ ବାଦ ଦିଆଯାଇଛି, କିନ୍ତୁ ସେ ଦାବିଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ। ଆପଣ ଯଦି ଦେଖିବେ, ଆମେ ତାକୁ କାର୍ଯ୍ୟରୁ ବାହାର କରିନୁ। ସେଟା ଗୋଟେ ଜାତିବାଦକୁ ନେଇ ସେମାନେ ଗୋଟେ ଆଗ୍ରାଭେଟ୍ କରୁଛନ୍ତି, କିନ୍ତୁ ସେଥିରେ କିଛି କରିବାର ନାହିଁ। ଆଉ ସେଠି କିଛି ଜାତିବାଦ ଇସ୍ୟୁ ନେଇକିରି ସେ ଅଙ୍ଗନବାଡ଼ିଟା ତାଲା ପଡ଼ିଥିଲା, କିନ୍ତୁ ଆମେ ଯେଉଁଦିନ ଗଲୁ ସେଠି ଜାତି ପ୍ରସଙ୍ଗ ହିଁ ଉଠିନଥିଲା। ଆପଣ ଦେଖିବେ, ଆପଣ କିଛି ମିଡ଼ିଆ ଭାଇମାନେ ବି ଥିଲେ, ସେଠି ଜାତି ପ୍ରସଙ୍ଗ ଉଠିନଥିଲା। ସେଠି ଥିଲା କି ତାର ସିଲେକ୍ସନରେ କିଛି ଅନିୟମିତତା ହେଇଛି, ଆଉ ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ଗୋଟେ ତା ଉପରେ କ୍ଲାରିଫିକେସନ୍ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ମାନେ ସେ ପର୍ଯ୍ୟନ୍ତ ମାତୃମଙ୍ଗଳ କମିଟି ସେଟାକୁ ରାନ୍ଧିବ। ଏଇଟା ପବ୍ଲିକର ମାନେ ପିଟିସନ୍ ଥିଲା ବା ପବ୍ଲିକର ଡିମାଣ୍ଡ ଥିଲା। ତ ସେ ଏବେ ତ ରନ୍ଧା ଚାଲିଛି, ସେ ଅଙ୍ଗନବାଡ଼ି ହେଲ୍ପର ଯାଉଛି ବି। ତାକୁ କାର୍ଯ୍ୟରୁ କୌଣସି ମାତ୍ରାରେ ବାଦ କରାଯାଇନି କି କାର୍ଯ୍ୟରୁ ଅନ୍ତର କରାଯାଇନି କି ସେମିତି କିଛି ରିଟିନ୍ ତାକୁ ଦିଆଯାଇନି କି ତୁ ଆସିବୁନି ବୋଲି। ସେଣ୍ଟର ସେ ଆସୁଛି ମଧ୍ୟ, ଆପଣ ଯଦି ଦେଖିବେ ସେ ସେଣ୍ଟର ଆସୁଛି। ଏବଂ କିନ୍ତୁ ଯେହେତୁ ଲୋକମାନେ ଡିମାଣ୍ଡ କଲେ ଯେ ମାତୃମଙ୍ଗଳ କମିଟି ରାନ୍ଧିବ, ଏଇଟା ମାତୃମଙ୍ଗଳ କମିଟି ରାନ୍ଧିବ।
କେତେ ଜଣ ଅଛନ୍ତି ସେ କମିଟିରେ?
ସେ କମିଟିରେ 5 ଜଣ ଅଛନ୍ତି। ତାର ଗୋଟେ ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ଅଛି ମାତୃମଙ୍ଗଳ କମିଟିରେ କେଉଁମାନେ ରହିପାରିବେ, ଯେମିତି ଗର୍ଭବତୀ ରହିପାରିବେ, ଗର୍ଭବତୀ ମା ଜଣେ ରହିପାରିବ, ଜଣେ ଲାକ୍ଟେଟିଂ ମଦର ରହିପାରିବ, ଆଉ ଜଣେ ସେ ରହୁଥିବ, ଆଉ ଗୋଟେ ଆମର ଆଶା କର୍ମୀ ଜଣେ ରହିବ। ଏଇ ଟାଇପ୍ର ଗୋଟେ ତାର କମିଟି ଆମେ ସେଠି କଲୁ ଏବଂ ସେ ମାତୃମଙ୍ଗଳ କମିଟି, ସେଠି କିଛି ଅସୁବିଧା ନାହିଁ। ଏ ଭାଇମାନେ ଗୋଟେ ତାକୁ ଗୋଟେ ଜାତିବାଦ କରିକି ଗୋଟେ ତାକୁ ଇସ୍ୟୁ କରୁଛନ୍ତି, ସେମିତି କିଛି
ସେମାନେ କହୁଛନ୍ତି ଏସସିର ରିପ୍ରେଜେଣ୍ଟେଟିଭ ନାହିଁ ବୋଲିକି।
ଆଁ?
ଏସସି ରିପ୍ରେଜେଣ୍ଟେଟିଭ ନାହିଁ ବୋଲି।
ଏସସି ରିପ୍ରେଜେଣ୍ଟେଟିଭ ଆମେ ଗାଁ ବାଲାଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତେ ଥିଲେ। ସେମିତି ତ ନୁହେଁ ଏସଟି ବୋଲେ। ଆମେ ସେଠି କୌଣସି କମ୍ୟୁନିଟି ସହିତ ଆଲୋଚନା କରୁଥିଲୁ, ଆମେ ଏଠି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଗ୍ରାମବାସୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇଟା ଯେହେତୁ କ'ଣ ଅଛି ମାନେ ଅନିୟମିତତା ହେଇଛି ସିଲେକ୍ସନରେ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଇଟା ଫାଇନାଲ ହେଇଛି, ତାକୁ ମାନେ ଆମ ମାତୃମଙ୍ଗଳ କମିଟି ରାନ୍ଧିବ। ତାକୁ ବାଦ ଦେବା କଥା ଏକଥା ମାତୃ ଆମେ ସେଇ ହିସାବରେ ଏଠି ମାତୃମଙ୍ଗଳ କମିଟି ରାନ୍ଧିବୁ, କିଛି ଅସୁବିଧା ନାହିଁ।
ପାଚିକା ଯୋଉ ଏଠି ହଉଥିଲା, ତା ଉପରେ ଆଜି ରାଲି ହେଇଥିଲା। ଏଇଟା ଯୋଉ ପ୍ରାଚିକାକୁ ନେଇକି ଯୋଉ ଜାତି ଅସ୍ପୃଶ୍ୟତା ଭେଦଭାବ ରହିଛି, ଏଇଟା ଖାଲି ଗୋଟେ ଜିଲ୍ଲାରେ ନୁହେଁ। ଅଙ୍ଗନବାଡ଼ିରେ ଦେଖିଥିବେ, ରାଜନଗରରେ ମଧ୍ୟ ସେଇ ରୋଷେଇ କାମକୁ ନେଇକି ଜାତିଭେଦ ସୃଷ୍ଟି ହେଇଥିଲା। ଏଇଠି ମଧ୍ୟ ସେମ୍ ଟିଟିଲାଗଡ଼ରେ ସେଇଭଳିଆ ହେଇଛି। କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଏଇ ଛୁଆଁ ଅଛୁଆଁ ଭେଦଭାବ ନେଇକି ବେଶୀ ଅଙ୍ଗନବାଡ଼ି ଆଉ ପ୍ରାଚିକା ଉପରେ ରିଆକ୍ସନ ନିଆଯାଉଛି।
ଆପଣ ଯଦି ସେ ପାଚିକା ଯୋଉ ରୋଷେଇ କରିବ, ଆପଣ ଆକ୍ସନ କାଣା ନେବେ? ଆପଣ କାଣା ଚାହୁଁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଯଦି ସେ ପ୍ରାଚିକାକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ରାଜ୍ୟ ରାଜଧାନୀ ମଧ୍ୟ ଘେରାଉ ହେବ।
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା, ଯାହାକି ପ୍ରଶାସନ ପ୍ରାୟୋଜିତ, ନିଜେ ପ୍ରଶାସନ ପାଚିକା ପୋଷ୍ଟ ବାହାର କରିଥିଲା ଏବଂ ଗଣା ସମାଜର ଭଉଣୀଟିଏ ପୁଣ୍ୟ ହରିପାଲ, ତାଙ୍କର ଯୋଗ୍ୟତା ଭିତରେ ସେ ନିଯୁକ୍ତି ପାଇଥିଲେ। କିନ୍ତୁ ପ୍ରଶାସନ ଏଠି ଗଣା ହରିପାଲକୁ ନିଯୁକ୍ତି ପରେ ତାଙ୍କୁ ଯେଉଁ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେଲା ବେଳେ ସେଠି ସମସ୍ୟା, ଜାତିବାଦର ସମସ୍ୟା ସୃଷ୍ଟି ହେଇଥିଲା ଏବଂ ପ୍ରଶାସନ ତାକୁ ସମାଧାନ କରିବା ପରିବର୍ତ୍ତେ ସେଠି ସମସ୍ୟା ସୃଷ୍ଟି କଲେ ଯେ ପୁଣ୍ୟ ହରିପାଲକୁ ବାହାର କରି ନୂତନ ପୋଷ୍ଟ କରିଛନ୍ତି, ନୂତନ ନିଯୁକ୍ତି ଦେଉଛନ୍ତି ଏବଂ ସେଠି ତାଲା ପକାଇଛନ୍ତି, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଏକ ବାତାବରଣ ସୃଷ୍ଟି ହେଇଛି, ଯାହାକି ରାଜନଗର, କେନ୍ଦ୍ରାପଡ଼ା ପରେ ଏଠି ହେଇଛି ଏବଂ ଭଦ୍ରକରେ ହେଇଛି। ଯାଜପୁର ଜାତି ଦଙ୍ଗା ହେଉଛି ଏଇ ନିର୍ଯାତନା। ତେଣୁ ଆକୁ ନେଇକରି ଆମେ ଜାତୀୟ ଅନୁସୂଚିତ କମିଶନର ଯିଏକି ଭାଡେପାଲି ରାମେଣ୍ଡର କାଲି ଭୁବନେଶ୍ୱର ଗସ୍ତରେ ଆସିଥିଲେ। ଆମେ କାଲି ତାକୁ ଭେଟିକିରି ଦାବିପତ୍ର ଦେଇଛୁ। ମ୍ୟାଡ଼ାମ ସୁପ୍ରଭା ମଲ୍ଲିକ ମହିଳା ସଭାନେତ୍ରୀ ବି ଥିଲେ ଏବଂ ସେ ଦାବିପତ୍ରରେ ଆମେ ଦେବା ପରେ ସେ ରାଜ୍ୟ ସରକାରକୁ ଗୋଟିଏ ସପ୍ତାହ ଭିତରେ ରିପୋର୍ଟ ତଲବ କରିଛନ୍ତି ଏବଂ ଆବଶ୍ୟକ ହେଲେ ସବ୍ କଲେକ୍ଟରଙ୍କ ନାମରେ କେସ୍ କରିବା ପାଇଁ ସେ ମଧ୍ୟ କହିଛନ୍ତି ଏବଂ ସବ୍ କଲେକ୍ଟର ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ରାଜ୍ୟ ସରକାରକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ରେଲି ହେବାର କାରଣ ହଉଛେ ଯେନ୍ ଜାତିବାଦକେ ଯେନ୍ ହିସାବ ପ୍ରମୋଟ କରୁଛନ୍ ପ୍ରଶାସନ, ଯେନ୍ ଜାତିବାଦ ଚାଲିଛେ ଆଉ ଯେନ୍ ପ୍ରକାର ଘୁଷୁରାମୁଣ୍ଡାରେ ଯେନ୍ ଘଟଣା ଘଟଲା, ତାର ବିରୋଧରେ ସେ ପ୍ରକୃତିରେ ସେ ନ୍ୟାୟଟା ନେଇ ମିଲି ପାରବାର୍, ସେଥିଲାଗି ଆଜିକା ପ୍ରୋଟେଷ୍ଟ କରାହେଲା, ସବ୍ କଲେକ୍ଟର ଅଫିସ ଘେରାଉ କରାହେଲା।